Hello everyone, welcome to Odia ଶିକ୍ଷା। ଆସନ୍ତୁ ଆମେ ବିଶେଷ୍ୟର କିଛି ବିଶେଷ୍ୟ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSTET exam, B.Ed exam, BHED exam ଓ SSSC exam, C contract high school teacher CHT exam ପାଇଁ ବହୁତ ହେଲ୍ପଫୁଲ୍ କରିବ। So let start. First question କ'ଣ ଅଛି? ସୁନ୍ଦର ଶବ୍ଦର ବିଶେଷ୍ୟ ରୂପ ବାଛ। କ'ଣ ଅଛି? ସୁନ୍ଦର ଶବ୍ଦର ବିଶେଷ୍ୟ ରୂପ ବାଛ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ସୁନ୍ଦର ଶବ୍ଦର ବିଶେଷ୍ୟ ରୂପ ବାଛ। ଆଚ୍ଛା, ସୁନ୍ଦରଟା କ'ଣ? ବିଶେଷଣ। କିନ୍ତୁ କହିବା ସୁନ୍ଦର ଝିଅ, ସୁନ୍ଦର ମହିଳା। ତ ଏଠି ମହିଳାକୁ ବିଶେଷିତ କରୁଛି କି? ମହିଳା ଗୋଟେ ବିଶେଷ୍ୟ, ତାକୁ ବିଶେଷିତ କରୁଛି କି ସୁନ୍ଦର। ତାହେଲେ ସୁନ୍ଦରଟା କ'ଣ ହେଇଗଲା? ବିଶେଷଣ। କିନ୍ତୁ ସୁନ୍ଦରର ବିଶେଷ୍ୟ ରୂପଟା କ'ଣ ହେବ? କ'ଣ ହେଇପାରିବ? ସୁନ୍ଦରର ବିଶେଷ୍ୟ ରୂପ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ କ'ଣ ହେବ? ସୁନ୍ଦରତା। କ'ଣ ହେବ? ସୁନ୍ଦରତା। ସୁନ୍ଦର ଶବ୍ଦର ବିଶେଷ ରୂପ କ'ଣ ହେବ? ସୁନ୍ଦରତା। କିନ୍ତୁ ସୁନ୍ଦରଟା କ'ଣ? ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଯିବା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶବ୍ଦମାନଙ୍କ ମଧ୍ୟରୁ କେଉଁ ପଦଟି ବିଶେଷ ରୂପେ ବ୍ୟବହାର ହୋଇପାରେ? ଏଇ ଯେଉଁ ଶବ୍ଦ ଅଛି ଖାଇବା, ଖାଇଲା, ଖାଇବ, ଏଇ ଯେଉଁ ପଦ ଅଛି, ଏଇ ଶବ୍ଦମାନଙ୍କ, ଏଇ ଯେଉଁ ଶବ୍ଦ ଅଛି, ଏଇ ଶବ୍ଦମାନଙ୍କ ମଧ୍ୟରୁ କେଉଁ ପଦଟି ବିଶେଷ ରୂପେ ବ୍ୟବହାର ହୋଇପାରିବ? ଏମାନଙ୍କ ଭିତରୁ କେଉଁଟା ମାନେ ବିଶେଷ ରୂପ? ଖାଇବ, ଖାଇଲା, ଖାଇବା, ଖାଇଲା, ଖାଇବ। ବୁଝିହେଲା? ତ ଏମାନଙ୍କ ଭିତରୁ ତ ବିଶେଷ ରୂପ କେଉଁଟା? କ'ଣ ହେବ ଏଠି ବିଶେଷ ରୂପ ବ୍ୟବହାର ହୋଇପାରିବ? ରାଇଟ୍ ଆନ୍ସର୍ କ'ଣ ହେବ? ଖାଇବା। ତ ଖାଇବାଟା କ'ଣ? ବିଶେଷ୍ୟ ନା? ତ ଖାଇବାଟା କ'ଣ ହେବ? ବିଶେଷ୍ୟ। ତାହେଲେ ବିଶେଷ୍ୟ ପଦଟି କ'ଣ ହେଲା? ଖାଇବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ବାହାର କର। ଏମାନଙ୍କ ଭିତରୁ କେଉଁ ବିଶେଷ୍ୟ ରୂପଟା ଭୁଲ ଅଛି? ଦରିଦ୍ରତା, ଦାରିଦ୍ର, ଦାରିଦ୍ରତା, ଦାରିଦ୍ର। ଏମାନଙ୍କ ଭିତରୁ ଭୁଲ ବିଶେଷ୍ୟ ରୂପ କେଉଁଟା? ଦାରିଦ୍ରତା, ଦାରିଦ୍ର୍ୟତା। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ଦାରିଦ୍ର୍ୟତା। ବିଶେଷ ଦାରିଦ୍ର୍ୟତା ବିଶେଷ ନୁହେଁ, ଦରିଦ୍ରତା ବିଶେଷ ରୂପ ଅଛି, ଦାରିଦ୍ର ଅଛି, ଦାରିଦ୍ର୍ୟ ବି କୁହାଯାଏ। ବୁଝିହେଲା ଶବ୍ଦ ରୂପକୁ? ନେକ୍ସଟ କ୍ୱେଶ୍ଚନ୍, ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ୍ୟ ରୂପ ଅଛି? ବୁଝିଲା? ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ୍ୟ ରୂପ ଅଛି? ସବୁଗୁଡ଼ିକ ବିଶେଷ୍ୟ ମାନେ କ'ଣ ଏଠି କହିଲା? ଓହୋ, ଏଇଠି ମୁଁ ଛାଡ଼ି ଦେଇଛି ଯେ ଏଠି ଲେଖାଯିବ କ'ଣ? ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ ରୂପ ଅଛି। ତ ସେ ଶବ୍ଦ ନାଁ ମୁଁ ଲେଖିନାହିଁ, ତ ସେମାନଙ୍କ ଭିତରୁ କହିବେ ଯେ କେତୋଟି ବିଶେଷ୍ୟ ରୂପ ଅଛି। ଗୋଟେ ଅଛି କ'ଣ? ଗୁରୁତା। କ'ଣ ଅଛି? ଗୁରୁତା। ବୁଝିହେଲା? ଆଉ କ'ଣ ଅଛି? ଗୁରୁତ୍ୱ। କ'ଣ ଅଛି? ଗୁରୁତ୍ୱ। ଆଉ କ'ଣ ଅଛି? ଗୌରବ। ଗୌରବ। ଆଉ କ'ଣ ଅଛି? ଗାରିମା। କ'ଣ ଅଛି? ଗାରିମା। ବୁଝିହେଲା? ଗୁରୁତା, ଗୁରୁତ୍ୱ, ଗୌରବ, ଗାରିମା। ତ ଏଇ ଚାରିଟା ମାନଙ୍କ ଭିତରୁ କେତୋଟି ବିଶେଷ୍ୟ ରୂପ ଅଛି? କେତୋଟି ବିଶେଷ୍ୟ ରୂପ ଅଛି? କ'ଣ ହେଇପାରିବ? ସବୁଗୁଡ଼ିକ ବିଶେଷ୍ୟ ନା ଦ୍ୱିତୀୟ ଚତୁର୍ଥ ବିଶେଷ୍ୟ ନା ହେଉଛି କୌଣସିଟି ନୁହଁ ନା ପ୍ରଥମ ଚତୁର୍ଥ ବିଶେଷ୍ୟ? ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି ସବୁ ବିଶେଷ୍ୟ ରୂପ ଅଛନ୍ତି। ଗୁରୁତା ବି ବିଶେଷ୍ୟ ରୂପ, ଗୁରୁତ୍ୱ ବି ବିଶେଷ୍ୟ ରୂପ, ଗୌରବ ବି ବିଶେଷ୍ୟ ରୂପ, ଗାରିମା ବି ବିଶେଷ୍ୟ ରୂପ। ତା ସବୁଗୁଡ଼ିକ କ'ଣ ହେବେ? ବିଶେଷ୍ୟ ରୂପ। ରାଇଟ୍ ଆନ୍ସର୍ କ'ଣ? ସବୁଗୁଡ଼ିକ ବିଶେଷ୍ୟ ରୂପ। ବୁଝିପାରିଲେ? ନେକ୍ସଟ ଯିବା। କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ଦେଖନ୍ତୁ, ଏମାନଙ୍କ ଭିତରୁ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ବୁଝିପାରୁଛନ୍ତି କ'ଣ କ୍ରିୟାବାଚକ ବିଶେଷ୍ୟ? ଦେଖନ୍ତୁ, କ୍ରିୟାବାଚକ ନା ଗୋଟେ କାମର ନାମକୁ ବୁଝାଉଛି, ତ କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ମାଟି ଏଠି କ'ଣ ହେବ? ମାଟି ଆମର କ'ଣ ହେଇଯିବ? ବସ୍ତୁବାଚକ ହେଇଯିବ। ବହି କ'ଣ ହେଇଗଲା? ବସ୍ତୁବାଚକ। ବହିଟା ଆମର କ'ଣ ହେଇଯିବ? ଜାତିବାଚକ ହେଇଯିବ, କାହିଁକିନା କାଗଜରୁ ବହି ତିଆରି ହେଉଛି। ତାର ବହିଟା ଆମର କ'ଣ ହେଇଯିବ? ଜାତିବାଚକ ହେଇଯିବ। ବୁଝିହେଲା? ମାଟିଟା କ'ଣ? ବସ୍ତୁ। ବହିଟା କ'ଣ? ଜାତି। ବୁଝିହେଲା? ଭଦ୍ରତା କ'ଣ? ଗୁଣ, ଗୁଣବାଚକ ବିଶେଷ୍ୟ। କିନ୍ତୁ ପଢ଼ାଟା କ'ଣ? କ୍ରିୟାବାଚକ ବିଶେଷ୍ୟ ନା? ତା ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ପଢ଼ା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କେଉଁଟି ଗୁଣବାଚକ ବିଶେଷ୍ୟ ପଦ? ଦେଖନ୍ତୁ, ଗୁଣବାଚକ ମାନେ ଗୁଣର ନାମକୁ ବୁଝାଉଥିବ। ଦେଖନ୍ତୁ, ଏଠି ଲୁଣଟା କ'ଣ ହେବ? ଲୁଣଟା ଆମର ଏଠି କ'ଣ ହେବ? ବସ୍ତୁ। ଲୁଣଟା କ'ଣ ହେବ? ବସ୍ତୁ। ମମତାଟା ଏଠି କ'ଣ ହେବ? ଗୁଣ। ମମତା ଏଠି ଗୁଣ ହେଲା। ମନୁଷ୍ୟଟା କ'ଣ ହେଲା? ମନୁଷ୍ୟ ଜାତି, ଇଏ ତ ଜାତି। ବୁଝିହେଲା? ଆଉ ପଠନଟା କ'ଣ? କ୍ରିୟାବାଚକ। ତାହେଲେ ଗୁଣବାଚକ ବିଶେଷ୍ୟ ଏମାନଙ୍କ ଭିତରୁ କ'ଣ ହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ମମତା। ମମତା ହେଉଛି ଗୁଣବାଚକ ବିଶେଷ୍ୟ। ବୁଝିପାରିଲେ? ସ୍ନେହ, ମମତା। ନେକ୍ସଟ ଯିବା।
ଜାତିବାଚକ ବିଶେଷ୍ୟ ପଦ କେଉଁଠି? ଏମାନଙ୍କ ଭିତରୁ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ଏଠି ଗଙ୍ଗା କ'ଣ ଗୋଟେ ନଦୀର ନାମକୁ ବୁଝାଉଛି। ତାହେଲେ ଇଏ ହେଲା ଆମର ସଂଜ୍ଞାବାଚକ ବା ବ୍ୟକ୍ତିବାଚକ। ବୁଝିହେଲା? ମାଟି ଏଠି ଆମର କ'ଣ ହେଇଗଲା? ବସ୍ତୁବାଚକ। ମାଟି କ'ଣ ହେଲା ଏଠି? ବସ୍ତୁବାଚକ ବାଚକ। ସୌରଭ କ'ଣ ହେଲା? ସୌରଭ, ଇଏ ସୌରଭଟା କ'ଣ ଯିବ? ସୁରଭ୍ୟ, ସୌରଭ୍ୟ ବୋଧେ, ସୌରଭ ନୁହେଁ ତ ସୌରଭ୍ୟ ହେଇଥିବ। ଯାହା ହଉ, ଏଇଟା ହେବ ଗୁଣବାଚକ ହେଇଯିବ। କିନ୍ତୁ ଜାତିବାଚକ କିଏ? ମନୁଷ୍ୟ ଜାତିକୁ ବୁଝାଉଛି। ତା ରାଇଟ୍ ଆନ୍ସର୍ କ'ଣ ହେବ? ମନୁଷ୍ୟ। ମନୁଷ୍ୟଟା କ'ଣ? ଜାତିବାଚକ ବିଶେଷ୍ୟ। ବୁଝିହେଲା? ନେକ୍ସଟ ଯିବା। ରାମଚନ୍ଦ୍ର ଦୟାଳୁ ରାଜା ଥିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ରାମଚନ୍ଦ୍ର ଦୟାଳୁ ରାଜା ଥିଲେ, ତାହେଲେ ରାମଚନ୍ଦ୍ର ଉପରେ ଅଣ୍ଡରଲାଇନ୍ ଅଛି। ତ ରାମଚନ୍ଦ୍ରଟା କ'ଣ ବ୍ୟକ୍ତିବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ? ଦେଖନ୍ତୁ, ଏଠି ରାମଚନ୍ଦ୍ର ହେବ ବ୍ୟକ୍ତିବାଚକ ବିଶେଷ୍ୟ। ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟକ୍ତିବାଚକ। କାହିଁକିନା ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି ରାମଚନ୍ଦ୍ର। ଆଉ ଦୟାଳୁ କ'ଣ? ଗୁଣବାଚକ ବିଶେଷ୍ୟ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କେଉଁଟି ସଂଜ୍ଞାବାଚକ ବିଶେଷ୍ୟ ଚିହ୍ନ? ସଂଜ୍ଞାବାଚକ କାହା କହିବା ବା ବ୍ୟକ୍ତିବାଚକ, ସଂଜ୍ଞାବାଚକ? ଦେଖନ୍ତୁ, ଏଠି ଯୌବନଟା କ'ଣ ବୁଝାଉଛି? ଏଠି ଯୌବନଟା କ'ଣ? ଅବସ୍ଥା। ଯୌବନ ଅବସ୍ଥା ମାନେ ଗୁଣବାଚକ, ଅବସ୍ଥାବାଚକ ବିଶେଷ୍ୟ ବା ଗୁଣବାଚକ ବିଶେଷ୍ୟ କୁହାଯାଏ। ଆଉ ସୁନା ଆଉ ତୁଳା ଏ ଦୁଇଟି କ'ଣ ଆମର? ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ଆଉ ଯୌବନଟା ଆମର ଗୁଣବାଚକ ବିଶେଷ୍ୟ। ଆଉ ହିମାଳୟ କ'ଣ? ଗୋଟେ ପର୍ବତର ନାମ। ତାହେଲେ ଇଏ କ'ଣ ହେଲା? ସଂଜ୍ଞାବାଚକ ବିଶେଷ୍ୟ ହେଲା ନା, ଯିଏକି ବ୍ୟକ୍ତିବାଚକ ବା ନାମବାଚକ ହିମାଳୟ। କାହିଁକି ନା ହିମାଳୟ ଗୋଟେ ପର୍ବତର ନାମ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଲାଷ୍ଟ କ୍ୱେଶ୍ଚନ୍, ସୁନା, ପଥର, ଧୈର୍ଯ୍ୟ, ବୃକ୍ଷ ଓ ଗମନ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ? ଦେଖନ୍ତୁ, ଏଠି ସୁନା କ'ଣ? ସୁନା, ପଥର କ'ଣ, ଏମାନଙ୍କ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ? ଦେଖନ୍ତୁ, ସୁନା, ପଥର, ଧୈର୍ଯ୍ୟ, ବୃକ୍ଷ, ଗମନ। ଦେଖନ୍ତୁ, ଏଠି ଗମନ କ'ଣ ହେଲା? କ୍ରିୟା ହେଇଗଲା। ଗମନ ଏଠି କ୍ରିୟା। ବୁଝିହେଲା? ଆଉ ବୃକ୍ଷ କ'ଣ ହେଲା? ଜାତିବାଚକ। ଗୋଟେ ବୃକ୍ଷ ଜାତିକୁ ବୁଝାଉଛି, ତାହେଲେ ଇଏ ହେଲା ଜାତିବାଚକ। ଆଉ ଧୈର୍ଯ୍ୟଟା କ'ଣ କୁହାଯିବ? ଗୁଣବାଚକ। ଗୁଣବାଚକ। ବୁଝିହେଲା? ଆଉ ସୁନା ପଥର ଦୁଇଟା କ'ଣ ହେଲେ? ବସ୍ତୁବାଚକ। ତାହେଲେ କେଉଁଟା ବସ୍ତୁବାଚକ ବିଶେଷ୍ୟ ନା ସୁନା ଆଉ କ'ଣ ପଥର। ଓହୋ, ଏଠି ଅପସନ୍ ଅଛି ଧୈର୍ଯ୍ୟ, ପଥର, ବୃକ୍ଷ, ଗମନ। ଏଇ ଅପସନ୍ ଭିତରୁ କେଉଁଟା ବସ୍ତୁବାଚକ? ଦେଖନ୍ତୁ, ଆମେ ଅପସନ୍ ୱାଇଜ୍ ଦେଖିବା ତ ମୁଁ ଏଠି କହିଦେଲି ସୁନା ପଥର ଆମର କ'ଣ ବସ୍ତୁ, ଆଉ ଧୈର୍ଯ୍ୟଟା କ'ଣ ଗୁଣ, ବୃକ୍ଷଟା କ'ଣ ହେଉଛି ଆମ ଜାତିବାଚକ, ଗମନ କ'ଣ କ୍ରିୟା। କିନ୍ତୁ ଅପସନ୍ ୱାଇଜ୍ ଆମେ ଦେଖିବା ତ ଏଇ ଅପସନ୍ ଭିତରୁ, ଚାରିଟା ଅପସନ୍ ଭିତରୁ କେଉଁଟା ବସ୍ତୁବାଚକ? ଦେଖନ୍ତୁ, ଧୈର୍ଯ୍ୟଟା ଆମର କ'ଣ ଗୁଣବାଚକ ଗଲା, ଆଉ ଗମନଟା କ'ଣ କ୍ରିୟାବାଚକ, ଆଉ ବୃକ୍ଷଟା କ'ଣ ଜାତିବାଚକ, ଆଉ ପଥରଟା କ'ଣ ହେଲା ବସ୍ତୁବାଚକ ନା? କ୍ଲିୟର ହେଇପାରିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ପଥର। ପଥର ହେଉଛି ଆମର ବସ୍ତୁବାଚକ। କ୍ଲିୟର ହେଇପାରିଲେ? ତ ଇଏ ହେଉଛି ବସ୍ତୁ ଇ ବିଶେଷ୍ୟର କିଛି କ୍ୱେଶ୍ଚନ୍। ଆହୁରି ବି ଆପଣମାନଙ୍କ ପାଇଁ ବିଶେଷ୍ୟର କିଛି ରିଲେଟେଡ଼୍ କ୍ୱେଶ୍ଚନ୍ ନେଇକି ଆସିବି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ସବୁ କ୍ଲାସ୍ର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଯାହାଫଳରେ ମୋ କ୍ଲାସ୍ ସବୁ କ୍ଲାସ୍ ଆପଣ ପାଇପାରିବେ। Thank you very much for watching this video.